ହଁ ପିଲାମାନେ, ସୁପ୍ରଭାତ। ଗତକାଲି ଆମେ ପଢ଼ିଥିଲେ ଯେଉଁ ପରସ୍ପର ପ୍ରତିପ କୋଣ ମଧ୍ୟରେ ସମ୍ପର୍କ। ଆଜି ପଢ଼ିବା ଏ ଯେଉଁ ଏକାଧିକ ସରଳରେଖା ଓ ଛେଦକ। ଏକାଧିକ ସରଳରେଖା ଓ ଛେଦକ ମଧ୍ୟରେ ଆଜି ସମ୍ବନ୍ଧ ପଢ଼ିବା। ଏଇଠି ଦେଖିବା, ମୁଁ ଏ ଖାତାରେ ଏକାଧିକ ସରଳରେଖା ଅର୍ଥାତ୍ ଦୁଇଟି ସରଳରେଖା ମୁଁ ଏ ବି ଏବଂ ସି ଡି ଦୁଇଟି ସରଳରେଖାକୁ ଅନ୍ୟ ଗୋଟିଏ ସରଳରେଖା ପି କ୍ୟୁ ଛେଦ କରୁଛି। ଏଇ ଯେଉଁ ଏ ବି ସରଳରେଖା ଏବଂ ସି ଡି ସରଳରେଖାକୁ ପି କ୍ୟୁ ସରଳରେଖା ଛେଦ କରୁଛି, ଏଥିରେ ଛେଦକ ରେଖା କିଏ ଏବଂ ଛେଦିତ ରେଖା କିଏ, ଆମେ ଏଇ ଦୁଇଟା ଜିନିଷ ଏବେ ଜାଣିବା। ତାର ଗୋଟେ ସଂଜ୍ଞା ଅଛି। ଗୋଟିଏ ରେଖା ଅନ୍ୟ ଦୁଇ ବା ତାଠାରୁ ଅଧିକ, ଦୁଇଟା ହେଇପାରେ, ତିନିଟା ହେଇପାରେ, ଚାରିଟା ହେଇପାରେ, ଦୁଇରୁ ଅଧିକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ସେଇ ରେଖାଟାକୁ ଛେଦକ ରେଖା କୁହାଯାଏ। ଅର୍ଥାତ୍ ଏଠି ପି କ୍ୟୁ ହେଉଛି ଛେଦକ ରେଖା। କାହିଁକି ନା ଏଇ ପି କ୍ୟୁ ସରଳରେଖା ଏ ବିକୁ ଏମ୍ ବିନ୍ଦୁରେ ଓ ସି ଡିକୁ ଏନ୍ ବିନ୍ଦୁରେ ଛେଦ କରୁଛି। ସଂଜ୍ଞା ଅନୁସାରେ ପି କ୍ୟୁ ସରଳରେଖା ଏ ବି ସରଳରେଖା ଏବଂ ସି ଡି ସରଳରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ, ମାନେ ଅଲଗା ଅଲଗା ବିନ୍ଦୁରେ, ଗୋଟେ ବିନ୍ଦୁ ହେଲା ଏମ୍, ଗୋଟେ ବିନ୍ଦୁ ହେଲା ଏନ୍, ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି। ତେଣୁ ଏଠାରେ ପି କ୍ୟୁ ସରଳରେଖା ଛେଦକ ରେଖା, ପି କ୍ୟୁ ରେଖା ଛେଦକ ରେଖା। ସେହିପରି ଏଠି ଛେଦିତ ରେଖା କିଏ? କିଏ ଛେଦ ହେଲା? ଏଠି ଛେଦ ହେଲା କିଏ ନା ଏ ବି ସରଳରେଖା ଛେଦ ହେଲା ଏବଂ ସି ଡି ସରଳରେଖା ଛେଦ ହେଲା। ତେଣୁ ଏ ବି ସରଳରେଖା ଛେଦିତ ରେଖା ଏବଂ ସି ଡି ସରଳରେଖା ଛେଦିତ ରେଖା। ଏଇଠି ଏଇ ଯେଉଁ ଦୁଇଟି ସରଳରେଖାକୁ ପି କ୍ୟୁ ସରଳରେଖା ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରିବା ଦ୍ୱାରା ଏଠି କେତୋଟି କୋଣ ସୃଷ୍ଟି ହେଉଛି ପିଲାମାନେ? ଏଠି ଆଠଟି କୋଣ ସୃଷ୍ଟି ହେଉଛି। 1, 2, 3, 4, 5, 6, 7, 8, ଏଇଭଳି ଆଠଟି କୋଣ ସୃଷ୍ଟି ହେଉଛି। ଏବେ ଆମେ ସେଇ ଯେଉଁ ଆଠଟି କୋଣ ସୃଷ୍ଟି ହେଲା, ସେଇ ଆଠଟି କୋଣ ମଧ୍ୟରୁ କେଉଁ କୋଣକୁ କ'ଣ କୁହାଯାଏ ସେଇ ବିଷୟରେ ଏବେ ଆମେ ଜାଣିବା। ସେହିପରି ଛେଦକ ରେଖା ପିର ଦକ୍ଷିଣ ପାର୍ଶ୍ୱରେ ଅର୍ଥାତ୍ ଡାହାଣ ପାର୍ଶ୍ୱରେ କେଉଁ କେଉଁ କୋଣ ରହିଲା? ତମ ଡାହାଣ ହାତ ପାଖରେ ଯେଉଁ କୋଣ ରହିଲା ସେ କୋଣ ହେଲା ବି ସି ଏଫ୍ ଜି। ସେହିପରି ଛେଦକ ରେଖା ପିର ବାମ ପାର୍ଶ୍ୱରେ ରହିଲା ଏ କୋଣ, ଡି କୋଣ, ଇ କୋଣ, ଏଚ୍ କୋଣ। ଆଉ ଅନୁରୂପ କୋଣ ଯୋଡ଼ି, ଏଠି ଅନୁରୂପ କୋଣ ଯୋଡ଼ି, ଯୋଡ଼ି ମାନେ ଦୁଇଟା କୋଣ, କେଉଁ ଦୁଇଟା କୋଣ ଅନୁରୂପ? ଅନୁରୂପ କୋଣ ହେଲା ଏ କୋଣ, ଇ କୋଣ, ଏ କୋଣ ଏବଂ ଇ କୋଣ, ଏଇ ଦୁଇଟା କୋଣ ଅନୁରୂପ କୋଣ ଯୋଡ଼ି। ସେଇଭଳି ଆଉ କିଏ? ଡି ଆଉ ଏଚ୍, ଡି କୋଣ ଏଚ୍ କୋଣ, ଏଇ ଦୁଇଟା କୋଣ ଅନୁରୂପ କୋଣ। ସେଇଭଳି ଆଉ କିଏ? ବି କୋଣ ଏଫ୍ କୋଣ। ସେଇଭଳି ଆଉ କିଏ ଅଛି? ସି କୋଣ ଏବଂ ଜି କୋଣ। ଏଇ ଯେଉଁ ଚାରିଟା ଯୋଡ଼ି ରହିଲେ, ସେଇ ଚାରିଟା ଯୋଡ଼ି ହେଉଛନ୍ତି ଅନୁରୂପ କୋଣ ଯୋଡ଼ି। ସେହିପରି ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି ଦୁଇଟି ଅଛି। କିଏ କିଏ? ଏକାନ୍ତର ପୁଣି ଅନ୍ତସ୍ଥ, ଡି ଏଫ୍, ଡି କୋଣ ଏଫ୍ କୋଣ, ସି କୋଣ ଇ କୋଣ, ଏଇ ଦୁଇଟି କୋଣ ହେଲେ ମାନେ ଏଇ ଦୁଇଟା ଯୋଡ଼ି, ଗୋଟେ ଡି କୋଣ ଓ ଏଫ୍ କୋଣ, ଆଉ ଗୋଟେ ସି ଓ ଇ, ଏଇ ଦୁଇଟି ଯୋଡ଼ି ହେଉଛନ୍ତି ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ସେଇଭଳି ଏକାନ୍ତର ବହିସ୍ଥ କୋଣ ଯୋଡ଼ି କିଏ? କ'ଣକୁ କ'ଣ ଦେଖିବା? ଏ କୋଣ ଜି କୋଣ ଏବଂ ବି କୋଣ ଏଚ୍ କୋଣ। ସେହିପରି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି, ଏକ ପାର୍ଶ୍ୱସ୍ଥ ଗୋଟିଏ ପାଖରେ ଥିବା, ଅନ୍ତସ୍ଥ ପୁଣି ଭିତରେ, ଡି ଓ ଇ କୋଣ, ସି ଓ ଏଫ୍ କୋଣ, ଏଇଭଳି ରହିଛି। ଏଇଭଳି ଗୋଟିଏ ନା ଦୁଇଟି ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ, ଗୋଟିଏ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା 8ଟି କୋଣ ମଧ୍ୟରୁ କେଉଁ କୋଣକୁ କ'ଣ କୁହାଯାଏ ଆମେ ଜାଣିଲେ। ତାପରେ ଦେଖିବା, ଏପଟେ ଦେଇଛି ସେଇ ରେଖା ସମ୍ବନ୍ଧୀୟ ତଥ୍ୟ। ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମପରିମାଣ ବିଶିଷ୍ଟ। ଏଇ ଯେଉଁ ସଂଜ୍ଞାଟି ଦେଇଛି ଆମେ ମନେ ରଖିବା। ମୁଁ ଦେଖାଉଛି, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମପରିମାଣ ବିଶିଷ୍ଟ। ଯେଉଁ ଅନୁରୂପ କୋଣ ଯୋଡ଼ି କହିଲି, ସେଇ ଅନୁରୂପ କୋଣ ଯୋଡ଼ି ଗୁଡ଼ିକ ସମପରିମାଣ ବିଶିଷ୍ଟ ହେବ। ସେଇଭଳି ଆଉ ଗୋଟିଏ ଦେଖିବା, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ସମପରିମାଣ ବିଶିଷ୍ଟ। କିନ୍ତୁ ସେଇ ଯେଉଁ ସରଳରେଖା ଦୁଇଟାକୁ ଛେଦ କରିବ, ସେଇ ସରଳରେଖା ଦୁଇଟା ସମାନ୍ତର ହେଇଥିବେ, ସମାନ୍ତର ସରଳରେଖା। ଏଇ କଥାଟି ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଟିକେ ମନେ ରଖିବା। ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ, ଯଦି ସମାନ୍ତର ସରଳରେଖା ହେଇନଥିବ ସେ କ୍ଷେତ୍ରରେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ସମପରିମାଣ ବିଶିଷ୍ଟ ହେଇନପାରେ, ହେବ ନାହିଁ। କିନ୍ତୁ ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ନିଶ୍ଚିତ ଭାବରେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ସମପରିମାଣ ବିଶିଷ୍ଟ ହେବେ। ସେହିପରି ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ, ଅର୍ଥାତ୍ ସେ କୋଣ ଦ୍ୱୟର ପରିମାଣର ସମଷ୍ଟି ନିଶ୍ଚିତ ଭାବରେ 180 ଡିଗ୍ରୀ ହେବ, ନିଶ୍ଚିତ ଭାବରେ 180 ଡିଗ୍ରୀ ହେବ। ଏହି ସଂଜ୍ଞାଟିକି ମଧ୍ୟ ମୁଁ ଚିହ୍ନ ଦେଉଛି, ଭଲ ଭାବରେ ମନେ ରଖିବା। ସେହିପରି ଆଉ ଗୋଟିଏ ରହିଛି, ଦୁଇଟି ସରଳରେଖାକୁ ଏକ ଛେଦକ ରେଖା ଛେଦ କଲେ ଯଦି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ ହୁଅନ୍ତି, ତେବେ ସେହି ରେଖାଦ୍ୱୟ ସମାନ୍ତର ହେବେ, ନିଶ୍ଚିତ ଭାବରେ ହେବେ। ଆଉ ଥରେ ଶୁଣିବା, ଦୁଇଟି ସରଳରେଖା, ସେ ଦୁଇଟା ସରଳରେଖା ସମାନ୍ତର କି ନୁହେଁ ଆମେ ଜାଣିନାହାନ୍ତି। ଯଦି ସେଇ ଦୁଇଟି ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲା ଏବଂ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦୁଇଟା ଯାକ ପରସ୍ପର ପରିପୂରକ ହୁଅନ୍ତି, ତେବେ ସେ ରେଖାଦ୍ୱୟ ସମାନ୍ତର ହେବେ। ତେଣୁ ଏଇ ଯେତିକି ପଢ଼େଇଲି ସେଇ ଅନୁସାରେ ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ 3.3 ଅଛି, ତାକୁ ପିଲାମାନେ ତୁମ ଗଣିତ ଖାତାରେ କରିବ। ଅଭ୍ୟାସ କାର୍ଯ୍ୟ 3.3 ଏପଟେ ବି ଅଛି, ସମୁଦାୟ ଏପଟେ ପାଞ୍ଚ ଖଣ୍ଡ ଅଛି। ଏଇ 5 ଖଣ୍ଡକୁ ସାରିବ। 5 ଖଣ୍ଡକୁ ସାରିକି ମୋତେ ଖାତାରେ ଲେଖିକିରି ମୋ ହ୍ୱାଟ୍ସଆପ୍ ନମ୍ବର ଆଗରୁ ମୁଁ ଦେଇଛି, ସେଇ ନମ୍ବରରେ ପଠାଇବ। ରହୁଛି, ଧନ୍ୟବାଦ।